ସୋମନାଥ ସ୍ୱାଭିମାନ ପର୍ବ 2026 ଇଏ ଆରମ୍ଭ ହେଇଛି ଏବଂ ଏହି ଅବସରରେ ଆଜି ଓଡ଼ିଶାରୁ ପ୍ରାୟ 1100ରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ପ୍ରଭୁ ସୋମନାଥଙ୍କର ପବିତ୍ର ପୀଠ ଏ ଅଭିମୁଖେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ସେମାନେ ତାଙ୍କର ଶୁଭାରମ୍ଭ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯାତ୍ରା ଆଜି ସେମାନେ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଗୁଜୁରାଟର ସୋମନାଥ ମନ୍ଦିର ହେଉଛି ଭାରତର ସଂସ୍କୃତି, ଐତିହ୍ୟ ଏବଂ ଏହା ହେଉଛି ଅଭିମାନର ଏକ ପ୍ରତୀକ, ସ୍ୱାଭିମାନର ପ୍ରତୀକ ଏବଂ ଅସ୍ମିତାର ପ୍ରତୀକ। ଶତାବ୍ଦୀ ଶତାବ୍ଦୀ ଧରି, ବହୁ ବର୍ଷ ଧରିକି ବିଦେଶୀ ଆକ୍ରମଣ ଏବଂ ଲୁଣ୍ଠନ ଦ୍ୱାରା ଇଏ ଭାରତୀୟ ଆଧ୍ୟାତ୍ମିକ ଚେତନାକୁ ଏବଂ ଆମ ସଂସ୍କୃତିକୁ ଯେଭଳି ଭାବରେ ସେମାନେ କୁଠାରଘାତ କରିଛନ୍ତି, କିନ୍ତୁ କେବେ ବି ତାକୁ ପରାହତ କରିପାରିନାହାନ୍ତି। ସେହି ସୋମନାଥ ମନ୍ଦିର ଯେଉଁଠି ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିଛି, କେବଳ ମନ୍ଦିରକୁ ଭାଙ୍ଗିଦେଲେ ଯେ ସନାତନୀ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଭାବନାକୁ କେବେ ନଷ୍ଟ କରି ଦିଆଯାଇ ପାରିବ ନାହିଁ। ସେଭଳି ଏକ ଅବସରରେ ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାହାର ପୁନର୍ସ୍ଥାପିତ କରିବା ପାଇଁ ଯେଉଁ ମନ୍ତ୍ର ଦେଇଛନ୍ତି, ବିକାଶ ଭି ବିରାସତ ଭି, ଏହାକୁ ଆଧାର କରିକି ଦୀର୍ଘ ମୋଦିଜୀଙ୍କର 12 ବର୍ଷ କେନ୍ଦ୍ରରେ ପ୍ରତିଷ୍ଠିତ ହୋଇଥିବା ଇଏ ସେବା, ସୁଶାସନ ଏବଂ ବିକାଶର ଚିତ୍ରକୁ ସାମ୍ନାକୁ ଆଣିବା ଏବଂ ଐତିହ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୁନର୍ପ୍ରତିଷ୍ଠା କରି ଏହାର ପ୍ରଚାର ପ୍ରସାର ଆଗକୁ ନେବା, ଏକ ଭାରତ ଶ୍ରେଷ୍ଠ ଭାରତରେ ପହଞ୍ଚ କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏ ନିଶ୍ଚିତ ଭାବରେ ନିରନ୍ତର ଭାବେ ସେବା କରି ଆସୁଛନ୍ତି। ଆଉ ସେଥିପାଇଁ ଆଜି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ସାଂସ୍କୃତିକ ଐତିହ୍ୟ ସହିତ ଯୋଡ଼ିବା, ଗୋଟିଏ ଅଞ୍ଚଳର ସାଂସ୍କୃତିକ କେନ୍ଦ୍ର ସହିତ ଆଉ ଗୋଟିଏ ସାଂସ୍କୃତିକ କେନ୍ଦ୍ରକୁ ଯୋଡ଼ିବା, ଇଏ ଭାରତବର୍ଷର ପୂର୍ବରୁ ପଶ୍ଚିମକୁ ଯୋଡ଼ିବା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସନାତନୀ ଆଧ୍ୟାତ୍ମିକ ଏ ଚେତନା ସହିତ ଆମ ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ଏବଂ ଏ ଧର୍ମଯାତ୍ରାକୁ ଯେଭଳି ଭାବରେ ଆଜି ସ୍ୱତନ୍ତ୍ର ଭାବେ ସାରା ଭାରତବର୍ଷକୁ ଯୋଡ଼ି ଦିଆଯାଇଛି। ଆଜି ମଧ୍ୟ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ 1000ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ସୋମନାଥକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଭାରତର ରାଜଧାନୀ ଦିଲ୍ଲୀରୁ ମଧ୍ୟ 1800ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ତାଙ୍କର ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ଯେଉଁ ସୋମନାଥ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଇଛି, ସାରା ଭାରତବର୍ଷରୁ ବିଭିନ୍ନ ସାଂସ୍କୃତିକ କେନ୍ଦ୍ରରୁ, ଐତିହ୍ୟରୁ, ଆମ ପୂର୍ବ ଭାରତ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପୂର୍ବ କ୍ଷେତ୍ର ଏବଂ ଭୁବନେଶ୍ୱରରେ ଆମର ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଲିଙ୍ଗରାଜ ସ୍ୱୟଂ ବିରାଜମାନ ଅଛନ୍ତି। ଇଏ ହରହରିଙ୍କର ଏଭଳି ଏକ ପୀଠ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଇଏ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଏବଂ ରାଜଧାନୀ, ୟାର ମାଟି ପବିତ୍ର। ଆଉ ସେଥିପାଇଁ କେଦାର ଗୌରୀ ମନ୍ଦିରର ପରିସରରୁ ପବିତ୍ର ମାଟି ସଂଗ୍ରହ କରିକିରି ସୋମନାଥକୁ ପଠାଇବା ଏବଂ ପବିତ୍ର ଜଳକୁ ମଧ୍ୟ ସଂଗ୍ରହ କରିକିରି ବିଭିନ୍ନ ନଦୀରୁ, ପବିତ୍ର ନଦୀରୁ ସଂଗ୍ରହ କରିକିରି ସୋମନାଥକୁ ପଠାଇବା, ଏକ ଅପୂର୍ବ ସମନ୍ୱୟର ଏ ପ୍ରତୀକ ହିସାବରେ ଆଜି ଏ ଯାତ୍ରା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯେଉଁମାନେ ଯାଉଛନ୍ତି ସେମାନେ ଭଲରେ ଯାଆନ୍ତୁ, ସୁଖଦ ଯାତ୍ରା କରିବା ସହିତ ପ୍ରଭୁ ସୋମନାଥଙ୍କର ଦର୍ଶନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ପୂର୍ବ ପଶ୍ଚିମର ଯେଉଁ ସମ୍ପର୍କ, ଐତିହ୍ୟ ସଂସ୍କୃତିକୁ ସ୍ୱତନ୍ତ୍ର ସ୍ଥାପନ କରିବା ସହିତ ସେମାନେ କିଭଳି ଭାବରେ ଭଲରେ ଯିବେ, ଡାକ୍ତରୀ ଟିମ୍ ପଠାଯାଇଛି ଏବଂ ସେଠି ମଧ୍ୟ ଭଲେଣ୍ଟିୟର୍ସ ମାନେ ଯାଇଛନ୍ତି, ପ୍ରଶାସନିକ ଟିମ୍ ମଧ୍ୟ ଯାଇଛନ୍ତି। ରାସ୍ତାରେ ଯେଉଁ ଯାତ୍ରା ହେବ, ଦୀର୍ଘ 48 ଘଣ୍ଟା ଧରିକିରି ଭଲରେ ଯାତ୍ରା କରିବେ, ଏ ସମସ୍ତ କଥାକୁ ଦୃଷ୍ଟି କରିକିରି ଆମର ଭାରତବର୍ଷର ସଂସ୍କୃତି ବିଭାଗ ଏବଂ ଆମ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ସହିତ ଯୋଡ଼ାଯାଇ ଏହାକୁ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ରଖାଯାଇଛି। ନିଶ୍ଚିତ ଭାବରେ ଏ ତୀର୍ଥଯାତ୍ରା ସେମାନଙ୍କର ସଫଳ ହେଉ ଏବଂ ସେମାନେ ଭଲ ତୀର୍ଥ କରିକି ଭଲରେ ଫେରନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା ଯେ ପ୍ରଭୁ ସୋମନାଥ ସେମାନଙ୍କୁ ଦର୍ଶନ ଦେବା ସହିତ ଆମ ଓଡ଼ିଶାକୁ ସମୃଦ୍ଧ କରାଇବା ପାଇଁ ଏବଂ ନିଶ୍ଚିତ ଭାବରେ ଇଏ ସନାତନୀ ଧର୍ମକୁ, ଐତିହ୍ୟକୁ ବଜାଇ ରଖିବା ପାଇଁ ପ୍ରାର୍ଥନା କରିକିରି ସଫଳ ନେତୃତ୍ୱ ନେଇକରି ଫେରନ୍ତୁ। ଧନ୍ୟବାଦ।